ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରିଣୀ। ଚାଲନ୍ତୁ, ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ପ୍ରିୟ ଗୌରହରି। ବର୍ତ୍ତମାନ ସକାଳୁ ଉଠି ଯାଇକି ବର୍ତ୍ତମାନ ଆମ ରୁମ୍ରେ ପିଲା ନାହାନ୍ତି, ଦେଖିଦିଅନ୍ତୁ। ପିଲା ସବୁ ନିଜ ନିଜ କାମରେ ସବୁ ପଳେଇଛନ୍ତି, ବାକି ରହିଲା ଏମିତି। ବର୍ତ୍ତମାନ ଉଠିକି ନିତ୍ୟକର୍ମ ସାରିକି, ବର୍ତ୍ତମାନ ଉଠି ନାହିଁ, ଉଠି ସାରିକି ବର୍ତ୍ତମାନ ନିତ୍ୟକର୍ମ ସାରିକି ବର୍ତ୍ତମାନ ଦେଖନ୍ତୁ ରୋଷେଇ କରିଦେବା। ଆଜି ରୋଷେଇ କରି, ଆଜି ରୋଷେଇ ପାଳି। ଏଇଟା ପଖାଳ ରହିଲା, ବାକି ରହିଲା ଶାଗ। ଆଜି ପୁଇ କରିବା, ପୁଇ ତରକାରୀ, ବୋଇତାଳୁ, ଆଉ କ'ଣ ରହିଲା, କ'ଣ ସବୁ ସବଜି ଅଛି ଦେଖନ୍ତୁ, ବାଇଗଣ ଫାଇଗଣ ଅଛି, ମିକ୍ସ କରିକି କରିବା ତରକାରୀ। ଏଇଟା ପୁଣି ରସୁଣ ଛଡ଼ା ହେଉଛି, ସତ୍ୟବାବୁ ରସୁଣ ଛଡ଼ଉଛନ୍ତି। ବର୍ତ୍ତମାନ ଚାଉଳ ସେ ଧୋଇ ଆଣିକି ପକେଇଲେ। ବର୍ତ୍ତମାନ ମୁଁ ପନିପରିବା କାଟିକି ଆପଣଙ୍କୁ ଆଜି ତରକାରୀଟା ଦେଖେଇବା କେମିତି କରାହେଉଛି। ଦେଖନ୍ତୁ, ଘରୁ ବାହାରିକି ଆସି କାମ କରିବା ବାହାର ଦୁନିଆରେ ବା ବାହାରେ କାମ କରିବା। ବର୍ତ୍ତମାନ ମୁଁ ପନିପରିବା କାଟୁଥିଲି, ଗୋଟେ ସାଙ୍ଗ ଆସୁଛି, ସାଙ୍ଗ ଭାଇ ବି କୁହେ, ହଁ ସାଙ୍ଗ, ଗୋଟେ ଜାଗାରେ କାମ କରୁଥିଲୁ ଆଗରେ ନା। ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ତାକୁ ଦେଖେଇବି। ସାଙ୍ଗ ପହଞ୍ଚିଗଲେ ଦେଖନ୍ତୁ, ପୁରା ହେଲମେଟ୍ ଲଗେଇକି। ଆଉ ସାଙ୍ଗ ଭାଇ ଯାହା ଭାବିବେ। ଆଉ ସାଙ୍ଗ ଦେଖନ୍ତୁ, ସାଙ୍ଗ ନା ଭାଇ, ଓ ସାଙ୍ଗ ଭାଇ ଯାହା ହଉ, ଆଗରେ ଗୋଟେ ଜାଗାରେ କାମ କରୁଥିଲୁ। ସେ ବାହାରିକି, ହଁ, 2020ରେ। ବର୍ତ୍ତମାନ ସେ ବାହାରିକି ଘରେ ରହିଲେ, ସେ ତାଙ୍କର ଅଲଗା କାମ କଲେ ନା କ'ଣ କହୁଛ?
ଏବେ ଆଉ ଥରେ ଆସିବା।
ଆଉ ଥରେ ଆସିବା, ବର୍ତ୍ତମାନ ଆଉ ଥରେ ଆସିବେ, ଜଏନିଂ କରିବେ। ଆଉ ଗୋଟେ ହାତରେ କେବେ ନା କୋଉଠି ଗୋଟେ ଜାଗାରେ ଭେଟ ହବ ନା କ'ଣ କହୁଛ?
ହଁ, ଭେଟ ହେବ ନା, ଖଣ୍ଡାଧାର ବୁଲିଯିବା।
ଖଣ୍ଡାଧାର ବୁଲିଯିବା।
ତଳ ଖଣ୍ଡା।
ଆଗରେ ହଁ, ଆଗରେ ଆମେ ସିରାଜୁଦ୍ଦିନରେ ଥିଲୁ, ତାପରେ ଇଆଡ଼େ ସିଆଡ଼େ ହେଇଗଲା। ସେ ପୁଣି ଆସିକି ବିପ୍ଳବ କ'ଣ କଲ ତୁମେ?
ଆପ୍ରେଣ୍ଟିସ୍।
ହଁ, ଆପ୍ରେଣ୍ଟିସ୍ କଲେ। କଲା ପରେ ବର୍ତ୍ତମାନ ବି କାମ କରୁଛନ୍ତି। ଆଉ ଚିଣ୍ଟୁ କାଇଁ? ହଁ, କାଲି ଖେଳିଲ ନା ତୁମେ? ଯା ଯା, ହାରିଗଲ। ଆଉ ତାଙ୍କର ହଁ ସାଙ୍ଗ ତ ଏଇନା ପଳେଇବେ। କ'ଣ ଟିକେ କୁହ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ, କ'ଣ ଟିକେ କୁହ।
ହଁ, ମୁଁ କ'ଣ କହିବି, ବହୁତ ଦିନ ପରେ ଭେଟ ହେଇଥିଲା। ଆଉ ଦେଖା ହବ ସେ ଜାନୁଆରୀ ମାସରେ ଆଉ।
ହଁ, ଆମେ ତ ଖଣ୍ଡାଧାର ଗଲେ ଭେଟ ହବ, ତାଙ୍କ ଘର ସେପଟେ ଯାଇନ।
ହଁ, ଆମର ସେ ବରସୁମା ଘର।
ଇଏ ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ଏ ବର୍ଷମା।
ଭାଇର ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ, ଲାଇକ୍ କରିଦେବ, ବେଲ୍ ଆଇକନ୍ଟା ଅଲ୍ ଦବାଇ ଦେବ।
ଯାଅ।
ହଉ ଠିକ, ବାଏ।
ହଉ ଯାଅ ତାହେଲେ। ବର୍ତ୍ତମାନ ସାଙ୍ଗ ସେ ପଳେଇଲେ, ବର୍ତ୍ତମାନ ମୁଁ ବର୍ତ୍ତମାନ ରୋଷେଇ କରିବା। ଆଉ ଆମେ ଯେଉଁ ତରକାରୀ କରିବୁ, ଦେଖନ୍ତୁ ସବୁ କଟା ହେଇଗଲା ପନିପରିବା। ତା ସହ ଯେଉଁ ଶୁଖୁଆ ପକେଇ ମୁଁ କହୁଥିଲୁ, ଫାଷ୍ଟ ଶୁଖୁଆଟାକୁ ତେଲ ଦେଇକି ଫ୍ରାଏ କରିଦେବେ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲା। ଗୋଲ୍ଡେନ୍ କଲର୍ ହେଲା ପରେ ତାକୁ ବୁଲେଇବେ। ବର୍ତ୍ତମାନ ତରକାରୀ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, କଡ଼େଇ ବସେଇଦେଲି। ବର୍ତ୍ତମାନ ତେଲ ପକେଇବା। ସୋରିଷ ତେଲ ପଡ଼ିଗଲା। ବର୍ତ୍ତମାନ ତେଲ ଗରମ ହେଇଗଲା। ଯଦି ତେଲ ଗରମ ହେଲା କି ନାହିଁ କେମିତି ଜାଣିବେ? ଫାଷ୍ଟ ଗୋଟେ ପକେଇଦେବେ। ଦେଖନ୍ତୁ, ହେଇଗଲା। ତାପରେ ସବୁ ପକେଇବେ। ବର୍ତ୍ତମାନ ଚଲେଇବେ। ବର୍ତ୍ତମାନ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ରଖିଥିବା ଅଦା ରସୁଣ ପେଷ୍ଟ, ଆମର ଗିଲାସରେ ଦେଖନ୍ତୁ ପିଠା ହେଉଛି, ପିଟୁଛୁ। ଆଉ ବର୍ତ୍ତମାନ ତାକୁ ଆଡ଼୍ କରିଦେବା। ମସଲା ପକେଇଲେ ଆପଣଙ୍କୁ ମୁଁ ଦେଖିପାରିଲିନି, ମୋର ଫୋନ୍ ଆସିଗଲା। ବର୍ତ୍ତମାନ ମୁଁ ଟମାଟୋ ମାରିଦେବା। କେତେଟା ଅଛି? ଚାରିଟାରୁ ତିନିଟାକୁ ଉଡ଼େଇଦେବା, ଆଉ ଗୋଟେ ଥାଉ। ଧୋଇଦେବା ଟିକେ। ଆଉ ତରକାରୀ ଅଧା ହେଇ ଆସିଲାନି, ଆଉ ଟିକେ ପରେ ଆମକୁ ସିଝିଗଲେ ତାକୁ ଆମେ ଯେଉଁ ଶୁଖୁଆଟା ଅଛି ତାକୁ ପକେଇବା। ହଁ, କ'ଣ କହିବ କୁହ?
ଚାଲ। ହଁ, ହେଇଯାଉ।
ହଁ, ବୟସ ଗଲା, ତାର ଟାଇଟ୍ କରିଛନ୍ତି, ବୁଝ ନାଇଁ, ତାର ଟାଇଟ୍ କରିଛନ୍ତି, ତାର ଯେତିକି ଟାଇଟ୍ କରିବା କଥା। ବର୍ତ୍ତମାନ ଦେଖନ୍ତୁ, ଶୁଖୁଆଟାକୁ ମୁଁ ଆଡ଼୍ କରିଦେଲି। ମାନେ ତରକାରୀଟା ହେଇ ଆସିଲା, ତାପରେ ମୁଁ ଶୁଖୁଆଟା ଆଡ଼୍ କରିଦେଲି। ଆଉ ଟିକେ ହେଲା ପରେ ଆମେ ଓହ୍ଲେଇ ଦେବା। ମାନେ ହେଇ ଲାଷ୍ଟରେ ଗରମ ମସଲା ପକେଇଦେବା। ନାଇଟ୍ ସିଫ୍ଟ ଥିଲା, ଖାଇ ପିଇକି ଆସିକି ବର୍ତ୍ତମାନ ଗୋଟେ ଜାଗା ଯାଉଛୁ। ଗୋଟେ ସାଙ୍ଗ ତାକୁ ଗୋଟେ କିଛି ଜିନିଷ ନେଇକି ଯିବା, ତ ଛାଡ଼ିକି ଆସିବା। ରହିଲା ଆମ ଗାଡ଼ି ରହିଲା, ଦେଖନ୍ତୁ। ଫୁକୁଲୁ, କ'ଣ କହିବ କୁହ? ବର୍ତ୍ତମାନ ଇଏ ମୁନା ଦୋକାନ ପାଖରେ ରହିଲେ, ଆମେ ଆଗେଇ ଯିବୁ। ଆଉ ପୁଣି ଆସିଲେ ଦେଖା ହବ। ସାଙ୍ଗ ପାଇଁ କିଛି ଜିନିଷ ଯିବ, କପଡ଼ା ଜିନିଷ। ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଦେଖନ୍ତୁ, ନୂରକୁ, ସେଇ ନୂରକୁ। ତାକୁ କମ୍ବଳ ଫମ୍ବଳ କ'ଣ ଯିବ, ନେଇଯିବ ଟିକେ। ଏଠି ରେଟ୍ ଥିବ ଏଇଟା। ବର୍ତ୍ତମାନ ଆମେ ନୂରରେ ପହଞ୍ଚିଗଲୁ, ଦେଖନ୍ତୁ, ଭିତରକୁ ଯିବା। ବର୍ତ୍ତମାନ କପଡ଼ା କିଣିବା କଥା, ସେ ଦୋକାନରେ ନାହିଁ। ବର୍ତ୍ତମାନ ଯାଉଥିଲୁ, ଅଧା ବାଟରେ ବର୍ତ୍ତମାନ ରବିନ ଭାଇ ପାଇଗଲୁ, ଦେଖନ୍ତୁ। ଆଉ ତା ଗୋଟେ ବାବୁ ଆସିଛନ୍ତି। ବାବୁ, ତୁମ ନାଁ କ'ଣ? ପରେଶ ଦେଉରୀ। ଆଉ ଏ ତ ରବିନ ଭାଇ, ଆମର ପୁରୁଣା ଦୋସ୍ତ, ସିରାଜ ଦିନର ସାଙ୍ଗ। ବର୍ତ୍ତମାନ କାମ ସାରି ଆସି ଆସିଥିଲେ, ଟିକେ ଭେଟ ହେଇଗଲୁ, କଥା ହେଇସାରିଲୁନି। ବାକି ବର୍ତ୍ତମାନ ଯିବା, ସେ କ'ଣ ଚୁଟି ଟିକେ କାଟିବେ, ତା ଯିବେ, ଯିବ ତ। ଆଉ ସେ ଯିବେ, ଆମେ ତ ରହିଲୁ କି। ଭାଇ କେମିତି? ରବିନ ଭାଇକୁ ଟିକେ ଦେଖନ୍ତୁ।
ଠିକ ଅଛି, ଯାଉଛୁ।
ହଁ, ତୁମେ ଯାଅ, ଚୁଟି ଫୁଟି କାଟ। ବାବୁକୁ ଟିକେ କ'ଣ ଟିକେ ଖୁଆଇଦେବ। ହଉ, ସେ ଗଲେ ଆମେ ଟିକେ ଯାଇକି ATM ଯିବା, ATMରୁ ପଇସା ଉଠେଇବା, ତାହେଲେ ଦେଖିବା।
ତାର ଭିତରେ ଅଛି।
ବର୍ତ୍ତମାନ ଏଠୁ ଜ୍ୟାକେଟକୁ ଗାମୁଛା ବର୍ତ୍ତମାନ କିଣା ହେଇଗଲା। ବର୍ତ୍ତମାନ କିଣିନେଲୁ। ଜ୍ୟାକେଟଟା ଟିକେ ରେଟ୍ ପଡ଼ିଗଲା ଭଳିଆ ଲାଗିଲା। ତ ଦେଖିବା, ଗୋଟେ ଆଉ ଗୋଟେ କମ୍ବଳ ରହିଲା, କମ୍ବଳ ନେଇକି ଯିବା। ସାଙ୍ଗମାନେ, କ'ଣ ଦୁଇ ତିନିଟା ଆଉ କପଡ଼ା କିଣିକି ଯେଉଁ ଦେବା କଥା, ଜ୍ୟାକେଟ୍ ଦେଇଦେଲୁ। ବର୍ତ୍ତମାନ ରୁମ୍ରେ ଆସିକି ଜଷ୍ଟ ପହଞ୍ଚିଗଲୁ। ଭାବିଲି ବର୍ତ୍ତମାନ କ'ଣ କରିବା, ଟିକେ ରେଷ୍ଟ ନେବା, ତା ପୂର୍ବରୁ ଭିଡ଼ିଓଟିକୁ ଏଣ୍ଡ କରିଦେବା। ଯଦି ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।